ହ୍ୟାଲୋ ଭିଉଅର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ବେଶ କିଛି ଦିନ ହେବ ଚର୍ଚ୍ଚା ଚାଲିଛି ଯେ ବଲିଉଡ ଆକ୍ଟର ରଣବୀର ସିଂ ଏବଂ ହଟ୍ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ମଧ୍ୟରେ ସମସ୍ତ ସମ୍ପର୍କ ଛିନ୍ନ ହୋଇଯାଇଛି। କିନ୍ତୁ ପୁଣି ଶୁଣିବାକୁ ମିଳୁଛି ଯେ ଉଭୟଙ୍କ ଭିତରେ ଖୁବ୍ ଶୀଘ୍ର ନିର୍ବନ୍ଧ ହେବାକୁ ଯାଉଛି। ତେବେ ସେ ଯାହା ହେଉନା କାହିଁକି, ଏବେ ଏକ ଚମକପ୍ରଦ ଖବର ମିଳିଛି ଯେ ଯେଉଁ ସିନେମାରେ ରଣବୀର ସିଂ ଏବଂ ଦୀପିକା ପାଦୁକୋନ ଏକାଠି କାମ କରୁଛନ୍ତି, ସେଥିରେ ନାୟକଙ୍କ ଅପେକ୍ଷା ନାୟିକାଙ୍କୁ ମିଳୁଛି ଅଧିକ ପାରିଶ୍ରମିକ। ହଁ, ଏଠାରେ ନିର୍ମାତା ନିର୍ଦ୍ଦେଶକ ସଞ୍ଜୟ ଲୀଲା ବଂଶାଲୀଙ୍କ ଫିଲ୍ମ ପଦ୍ମାବତୀ କଥା କୁହାଯାଉଛି। ଏଥିରେ କାମ କରିବା ଲାଗି ଦୀପିକା ପାଦୁକୋନ 13 କୋଟି ନେଇଥିବା ବେଳେ ରଣବୀରଙ୍କୁ ମିଳିଛି 10 କୋଟି ଟଙ୍କା। ଖାଲି ସେତିକି ନୁହେଁ, ଏହି ଫିଲ୍ମର ଅନ୍ୟ ନାୟକ ସାହିଦ କପୁର ମଧ୍ୟ 10 କୋଟି ଟଙ୍କା ନେଇଥିବା କୁହାଯାଉଛି। ବଲିଉଡର ଆଉ କିଛି ଅଧିକ ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.